କ'ଣ ଭାତ ରାନ୍ଧି ଆସିବ ପ୍ରାଚୀ? ଆଜି ଭାତ ରାନ୍ଧିବୁ ତ? ମାମାର, ମୋର, ମାଇଁର, ବାବାର ସମସ୍ତେ ଯାଉଛୁ କଟକ। କଟକ ଯାଉଛୁ, ବୁଲି ବାଲିକି ଆସିବୁ। ଲକି ଟିକେ ଡାକ୍ତରଖାନାରେ ଦେଖେଇବୁ, ତା ଦେହ ଟିକେ ଭଲ ନାହିଁ। ଆଉ ତୁ ଏକାଟିଆ ଘରେ ରହିବୁ? ତୋତେ ଭାତ ରାନ୍ଧି ଆସିଲାଣି? ଆଉ କ'ଣ କରି ଆସିବ? କ'ଣ କରି ଆସିବ କହିଲୁ ଦେଖିଆ, କହୁନୁ। କ'ଣ ଆସିବ କହ।
ତାକୁ ଉପମା ଆସିବ, ତାକୁ ଇପି ଆସିବ, ଚା ଆସିବ।
ଡାଲି?
ଡାଲମା ବି ଆସିବ।
ଡାଲମା ଆସିବ? ହଁ।
ଭଜା ବି ଆସିବ, ଚିକେନ ବି ଆସିବ।
ଚିକେନ ଆସିବ? ଚିକେନ କେମିତି ହବ? ଆଗେ କ'ଣ ହବ?
ଆଗେ ଆଳୁ ଜରା ହବ।
ତାପରେ?
ତାପରେ ଆଳୁ କାଢ଼ିକିନା ପିଆଜ ପଡ଼ିବ। ତାପରେ ମସଲା ପଡ଼ିବ। ମସଲା ମସଲି ସସ୍ ପଡ଼ି ସାରିଲା ପରେ ଗୋଳା କଷା ହେଇକିନା ଚିକେନ ପକାଇ ଆଳୁ ପକାଇକି।
ଆମ ପ୍ରାଚୀକି ତ ସବୁ ରୋଷେଇ ଆସିଲାଣି, ଆଉ କ'ଣ ନା? ହଁ, ଲକି କୁଆଡ଼େ ଯିବୁ?
କାଲି ଦିନ ଗୋଟେ ଚିକେନ କିଲେ ନାଇଁ ବା, ତାକୁ ଦିନେ ଚିକେନ ଦିନେ କିଲେ ଆଣିକି ଦବା, ରୋଷେଇ କରିବ।
ଲକି। ଲକି କ୍ୟାମେରା ଆଗେ ଲାଜ ମାଡ଼ୁଛି ନୁହଁ? ନିଦ ଲାଗୁଛି କି?
ନିଦ ସମସ୍ତଙ୍କୁ ଲାଗୁଛି।
ଲକିକି ନିଦ ଲାଗୁଛି? ଆଜି ମଙ୍ଗଳବାର ନୁହଁ, ମଟନ ଖାଇ ହବନି। ଆଉ ଆଜି ଟିକେ ପନିର, ମସରୁମ।
ତାପରେ? ତାପରେ?
ଆଉ ସାଧା ଉପରେ ଯାହା ଥିବ ତାହା ଖାଇଦେବା ଆଉ।
ତୋ ମାମୁଁ କହୁଛି କାର୍ତ୍ତିକ ମାସରେ ମଟନ ଖାଇବ।
ମଟନ ତ କାର୍ତ୍ତିକ ମାସରେ ଖାଆନ୍ତିନି।
ଆମେ କହିଦେଇଗଲେ ପ୍ରାଚୀଟା ଲାଳ ଗଡୁଥିବ ଆଉ।
ମତେ ଆଜି
ପ୍ରାଚୀ କାନ୍ଦିବ ଆଉ। ମୁଁ ଟିକେ ଛୁଆଙ୍କୁ କନ୍ଦେଇବାକୁ ମୋତେ ଭଲ ଲାଗେନି ନା କହୁନୁ? ଝିଅକୁ ହଉ, ପ୍ରାଚୀକୁ ହଉ, ଏମିତିଆ କଥା କହିଲେ ଟିକେ କେଁ ହେବେ ଆଉ, ନା କ'ଣ? ହଉ ଚାଲ।
ଯିବା ଆଉ। ଚୁଟି ତ କାଇଁ?
ଚୁଟିରେ ଜମା ହାତ ମାରିବନି। ଖାଲି ଉଙ୍କୁଣି।
ତା ମୁଣ୍ଡରେ, ପ୍ରାଚୀ, ତ ମୁଣ୍ଡରେ ଉଙ୍କୁଣି ଅଛି?
ନା, ଆଉ ନାହିଁ ଉକୁଣି।
ଆମେ ଏଠି ସାରଳା ରୋଡ଼ରେ ଖାଇବାକୁ ବାହାରିଲୁ। ଏଠି ଭଲ କରେ, ଭଲ କରେ।
ତ ଦେଇଦେବି ଆଉ ମୁଁ ପଠଉଛି, ରହ ରହ, ଆଜି ପଠଉଛି ହେଲା।
ଏଇଟା ହେଉଛି ମୋର ବରା ଇଟଲି।
ନା ନା, ଆଜି ପଠେଇବି ହେଲା।
ଲକି କହୁଛନ୍ତି ଖାଲି ବରା, ମୁଁ ଖାଉଛି ବରା ଇଟଲି।
କହିଲ ସେଇଠି ଯୋଉ କୁଣ୍ଡରେ। କ'ଣ ପରଟା କରିବା ଖାଇସାରିଲଣି?
କି ପୁରା ଖାଇକି ଆସିକି ସାଙ୍ଗେ ସାଙ୍ଗେ ବସି ପଡ଼ୁଛନ୍ତି ଆଉ ଆମେ ଟିକେ ଖାଉଛୁ ଆଉ ଧୀରେ ଧୀରେ। ଆଉ ପେଟ୍ରୋଲ ପଡ଼ିଲା ଆମର। ପେଟ୍ରୋଲ ପକେଇ ଆମେ କଟକ ଅଭିମୁଖେ ଏବେ ଯାତ୍ରା କରିବୁ।
ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ, ତାଙ୍କ ପିଲା ଯାଇନା ଆଣିପାରିବେ ନା ନାହିଁ, ସେଥିପାଇଁ ଭାଇବନ୍ଧୁ ମତେ କମ୍ପ୍ଲେନ୍ କରୁଛି।
ନିଦ ଲାଗିଲାଣି?
ଗାଡ଼ିରେ ବସିଲେ ମୁଣ୍ଡ ବୁଲାଏ, ଶୋଇପଡ଼େ।
ତାକୁ କାର୍ଡ଼ କୋର୍ଟ ନମ୍ବର ଇଏ ହେଲେ ପଳଉଥିଲା।
ଆମେ ଏବେ ହସ୍ପିଟାଲରେ ଆସିକି ବସିଛୁ। ଲକି ଏଠି ବସିଛନ୍ତି।
ଗୋଟେ ଥଣ୍ଡା ନେବା ପାଇଁ ଆସିଛନ୍ତି, ଦେଖିବା କ'ଣ କରୁଛନ୍ତି। ଫାଣ୍ଟା ହଁ, ମୋତେ ଭଲ ଲାଗେ ଫାଣ୍ଟା। ପିଇଦିଅ, ପିଇଦିଅ।
ବଟଲରେ ପିଇବା।
ଫାଣ୍ଟା ମୋତେ ବହୁତ ଭଲ ଲାଗୁଛି।
Cheers.
Cheers. ହେଇ ହି ହା। ବହୁତ ଶୀଘ୍ର ମାନେ ଦୌଡ଼ି ଦୌଡ଼ି କଷ୍ଟ ନାହିଁ। ଆଉ ମନ ଦୁଃଖରେ ବସିଛନ୍ତି। ଆଉ ଜଣଙ୍କ ପରେ ଆଦର୍ଶ, ତମ ନାଁ ହେଉଛି ଆଦର୍ଶ। ଏ କୁନି ପୁଅ ନାଁ ହେଉଛି ଆଦର୍ଶ। ଏ ଦୁଇ ଜଣ ଭାଇ। ବାବା, କ୍ୟୁଟ୍ କ୍ୟୁଟ୍ ହେଇଛନ୍ତି। ଆଉ ଆମର ଗଲେ, ଆମର ଏବେ ଗଲେ ଡକ୍ଟର ପାଖକୁ। ଆସ ଆସ, ପଳେଇ ଆସ, ପଳେଇ ଆସ, ଟିକେ ଶାନ୍ତିରେ ବସ। ଏ କୁନି ପୁଅ, କଣ କୁହ? କୁନି ପୁଅ, ଏମିତି କରିଦେଲ। କୁନି ପୁଅ, ଏମିତି କରିଦେଲ। ଭାରି ଚଗଲା ନା, ଭାରି ଚଗଲା। ମାଧ ପିଲା, ମାଧ ପିଲା।
ଏଇଟା କି ଫୁଲ? ଏଇଟା କି?
ଇହି, ଏଇଟା ସତରେ ଦୁଷ୍ଟ। ଭାଇ ମୁହଁକୁ ନା ଛେପ ଫୋପାଡୁଛନ୍ତି। କ୍ୟୁଟ୍ ପିଲା ଦିଟା। ସକାଳୁ କଣ ଖାଇଛ? କିଛି ଖାଇନ? କିଛି ଖାଇନ? ଏ ବରା ଦିଟା ଖାଇଦେଲନି।
ଭଲ ଖାଇ ଦେଇଛ।
ଖାଇଦେଇଛ? ବରା ଖାଇଦେଇଛ? ଆଉ କ'ଣ ଖାଇଛ? ଥଣ୍ଡା ଟିକେ ପିଇଦେଲନି।
ଥଣ୍ଡା ପିଇ ଦେଇଛ।
ଥଣ୍ଡା ପିଇ ଦେଇଛ? ଆଉ ଟିକେ ଦହିବରା ଖାଇଦେଲନି।
ଜଜିଲା ଆମେ ଖାଇଦେବୁ ଜଜିଲା।
ବାଏ କହିଦେଲ, ବାଏ କହିଦେଲ, ବାଏ। ଆମର ଡକ୍ଟର ପାଖରେ ଦେଖା ସରିଗଲା। ଯାହା ଆମର ଶୀଘ୍ର ସରିଗଲା, 15-20 ମିନିଟ୍ ଭିତରେ। ଯାଉ ଟିକେଟଟା ହେଇଥିଲା ବୋଲି ଦେଖାଟା ସରିଗଲା। ଡକ୍ଟର ପାଖରେ ବସିବା ବହୁତ ହି ବିରକ୍ତକର କଥା।
ଚାଲ, ଯିବା, ସରିଲା ଆମର ମେଡ଼ିସିନ ଆଣିବ।
ଡକ୍ଟରଙ୍କ ନାଁ କ'ଣ?
ପ୍ରିୟବ୍ରତ ନାୟକ।
ଲକି ହାଇ ମାରୁଛନ୍ତି। ବାବା ବାବା, ଚାଲି ଚାଲିଛୁ। ହଁ, ମେଡ଼ିକାଲ ପାଖରୁ ଗାଡ଼ି ପାର୍କିଂଟା ଟିକେ ଅଧିକ ବାଟ ହେଇଯାଇଛି, ତ ଚାଲିଛୁ। ଆଉ ଲକି ଚାଲିଛନ୍ତି, ମୁଁ ଚାଲିଛି। ଗାଡ଼ିଟା ଆମର ଏଇଠି।
ବସ।
କି ଗରମ, ମୋ କାନ
ଗାଡ଼ି ତାତି ହେଇଛି ବୋଲୁ, ଆଉ ହବନି, ପୋଡ଼ି ଯାଉଛି।
ଆଉ କି ତାତି ଗାଡ଼ି।
କଣ ଆସିନି?
ଦେଖି ଦେଖି, ସେଇଥିପାଇଁ ଦେଖିକି ବସିବା। ଟିକେ ଏସି ଲଗେଇଦିଅ, ବସି ପଡ଼ିବା। ଓହୋ, ଠିକ୍ ଅଛି ତ? ସେ ରହ, ଟିକେ ଚାଲିବ 2 ମିନିଟ୍ ଖଣ୍ଡେ ରହ।
ଗାଡ଼ି ଏମିତି।
ମୁଣ୍ଡାକୁ ଟିକେ ଫୋନ୍ କରିଦେ।
ଗାଡ଼ି ଗଡ଼ିଗଲେ ଥଣ୍ଡା ଆସିବ।
ହୁଁ।
ଦେଇଛି ପୁରା।
ତୋର ଗାଡ଼ି ଗଡ଼ି ଯାଉ।
ଏଇ ଗଡ଼େଇ ବୁଲେଇ ଦେଇ ନେଇ ପଳେଇ ଆସିବି ତୁ।
ଆଉ କାଇଁ, ଭିଲେଜ ପଳେଇ ଆସିବ ଆଉ।
ଜିତୁ ଆଇଛି ବା।
ଜିତୁ କିଏ?
ଜିତୁଆ ଗାଡ଼ି ଚଲେଇକି ଆଇଛି।
ଆଇଛି?
ହଁ, ଡାକୁଥିଲା ଲକି, ମୁଁ ହଁ ସାଙ୍ଗ ପିଲାଟା ନା।
ଆରେ ଲକି, ତୁ ଆଇଛୁ? କୁଆଡ଼େ ଆଇଛୁ ରେ? ମେଡ଼ିକାଲ ଆସିଥିଲୁ?
ଓହୋ।
ସାମ୍ବି କ'ଣ କହୁଛି?
ସାନବି କହୁଛି ମୋ ପାଇଁ ବ୍ୟାଗ୍ ଆଣିବୁ, ମୋ ପାଇଁ କି ଗୁପଚୁପ୍ ଆଣିବୁ, ମୋ ପାଇଁ ଆଉ କ'ଣ ଆଣିବୁ, ଜୋମେଟ୍ରି ବକ୍ସ ଆଣିବୁ।
କେତେ ଜୋମେଟ୍ରି ବକ୍ସ ନବ କି?
ଯୋଉଦିନ କଟକ ଆସିବ ସେଦିନ। ସେ ତ କଟକ ଆସିଛି ବୋଲି ଜାଣିନି, ମିଛ କହିକି ଆସିଛ, ମିଛ।
ସେ ବି ଜାଣିଛି ଆମେ କୋଉଠି ଅଛୁ।
ମୁଁ କହିଛି ଲକି ଘରେ ଗୁଆ ନାହିଁ, ମୁଁ ତାଙ୍କ ଘରେ ନେଇ ଗୁଆ ଦଉଛି ହେଲା।
ପାନ କିଏ ଖାଇବ ହୁଣ୍ଡା?
ଆମର କଟକରୁ ମେଡ଼ିକାଲ କାମ ସରିଲା ପରେ ଆମେ ବାହାରିଲୁ ଜୋବ୍ରା। ଜୋବ୍ରା ପୋଲରେ ଆମେ କଥା ହେଉଥିଲୁ, ଏଠି ଲୋକ କାହିଁକି ଆତ୍ମହତ୍ୟା କରୁଛନ୍ତି। କିନ୍ତୁ ଆମେ ଏତେ କୋଇନ୍ସିଡେନ୍ସ, ଆମେ ଫେରିଲା ବେଳୁ ଦେଖିଲୁ ଜଣେ ଲୋକ ଆତ୍ମହତ୍ୟା କରିଛନ୍ତି। ସତ, ଆମ କଥାଟା ବି ସତ ହେଇଗଲା ଆଉ ରିଏଲି ବି ଆମେ ଦେଖିପାରିଲୁ। ତେଣୁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବେ। ଆମେ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ନିଶ୍ଚୟ ଦେଖେଇବୁ କେମିତି ଲୋକ ଜଣକ ଆତ୍ମହତ୍ୟା କରିଥିଲେ।